ହ୍ୟାଲୋ ଏଭ୍ରିୱାନ୍, rasmidascreate.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଏକ ଟେଷ୍ଟି ଓ ଡେଲିସିୟସ୍ ରେସିପି ସୋୟାବିନ କୋଫତା ତରକାରି। ଏହା ବହୁତ ହି କମ୍ ସାମଗ୍ରୀରେ ହୋଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିକୁ। ମୁଁ ଏଠି କିଛି ସୋୟାବିନକୁ ଗରମ ପାଣିରେ ଭିଜେଇକି ଚିପୁଡ଼ିକି ରଖିନେଇଛି। ଭଲ କରି ପାଣିଟାକୁ ବାହାର କରିନେବା। ଆକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ବେଶୀ ଚିକଣ କରି ଗ୍ରାଇଣ୍ଡ କରିବାନି, ଏମିତି ଦରଦରା ରହିବ। ଦେଖନ୍ତୁ ଏମିତି। ସେଥିରେ ମୁଁ କଟା ପିଆଜକୁ ଦେଇଦେବି। ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଗୋଟେ ପିଆଜ ନେଇଛି, ବଡ଼ ପିଆଜ। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବି। ହାଫ୍ ଚାମଚ ଜିରା ଓ ଧନିଆ ପାଉଡ଼ରକୁ ଦେଇଦେବି। ମୁଁ ଜିରା ଧନିଆକୁ ଏଠି ଭାଜିକି ନେଇଛି। ଆଉ ବ୍ଲାକ୍ ପେପର୍ ହାଫ୍ ଚାମଚ ଦେଇଦେବି। ରାଶି 2 ଚାମଚ ଦେଇଦେବି। ଧଳା ରାଶି, ମୁଁ ଏଠି ଭଜା ରାଶି ନେଇଛି। ସେଥିରେ ଗୋଟେ କପ୍ ବେସନକୁ ଆଡ଼୍ କରିନେବି। ଆକୁ ହାତରେ ଏମିତି ଭଲ କରି ଦଳିଦେବା, ମାନେ ଆମେ ଯେମିତି ଅଟା ଚକଟନ୍ତି ସେମିତି ଆମେ ଚକଟିବା। ଏଥିରେ ପାଣି ମିଶିବନି, କାହିଁକିନା ଆମର ବଡ଼ିରେ ପାଣି ଥାଏ, ତ ସେଇଟା ସେ ଅବଜର୍ଭ କରିନେବ। ଦେଖନ୍ତୁ ଏଇ କନସିଷ୍ଟାନ୍ସି ରହିବ। ଆମେ ହାତରେ ଏମିତି ଗୋଟେ ବଲ୍ କଲେ ଯେମିତି ସାଇଜ୍ରେ ବଲ୍ ହେଇପାରୁଥିବ, ସେହିପରି ଆମେ ଅଟାକୁ ଚକଟିବା ଆମର ବେସନକୁ। ତେଲ ଏବେ ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଗୋଟେ ଛୋଟିଆ ବଲ୍ ଗୋଟେ ପକାଇଥିଲି, ତେଲ ଗରମ ହେଇଛି ନା ନାହିଁ, ତ ଗରମ ହେଇଯାଇଛି। ଦେଖନ୍ତୁ ଏମିତି ଛୋଟ ଛୋଟ ବଲ୍ ଆମେ ବନେଇ ନେବା। ସେ ବଲ୍କୁ ଆମେ ଡିପ୍ ଫ୍ରାଏ କରିନେବା। ମୁଁ ସବୁ ବଲ୍ ଗୁଡ଼ିକ ଏମିତି ପକାଇଦେବି। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆମେ ୟାକୁ ଏବେ ବାହାର କରିନେବା। ଦେଖନ୍ତୁ ଏହାର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ବାହାର କରିଦେବା। ଏବେ ତରକାରୀ ଆମେ ପ୍ରିପେୟାର କରିବା। ତ ମୁଁ 2 ଚାମଚ ତେଲ ଦେଇଦେଇଛି। ସେଥିରେ ଗୋଟେ ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ଆଉ କିଛି ଜିରାକୁ ଦେଇଦେବି। ଜିରା ଫୁଟିଲା ପରେ କଟା ପିଆଜ ଦେଇଦେବି। ମୁଁ ଏଠି 2ଟା ପିଆଜ ନେଇଛି, ପିଆଜକୁ ଏମିତି ଚପ୍ କରିନେଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ତାକୁ ଭଲ କରି ଏମିତି ଟିକେ ଫ୍ରାଏ କରିନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଥିରେ ଟମାଟୋ ଓ ପିଆଜ ପ୍ୟୁରିକୁ ଦେଇଦେବା। ମୁଁ ଏଠି ଗୋଟେ ପିଆଜ ଓ 2ଟା ଟମାଟୋ ନେଇଥିଲି। ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କ୍ୟୁମେନ୍ ସିଡ଼୍, ସରି ଜିରା ଓ ଧନିଆ ପାଉଡ଼ରକୁ ଦେଇଦେବି। ଭଜା ଜିରା ଓ ଧନିଆ ମୁଁ ନେଇଛି ଏଠି। ୟାକୁ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା କଭର୍ କରିକି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆମର ମସଲାରୁ ତେଲ ବି ଛାଡ଼ି ଆସିଲାଣି। ତ ଏଇଟା ବହୁତ ବଢ଼ିଆ ସିଝି ଯାଇଛି ମସଲାଟା ଆମର। ତ ଆମେ ଏଥିରେ ଆମର ଯେଉଁ ଫ୍ରାଏ କରିକି ରଖିଥିଲେ ମାଂସ ବଡ଼ି କୋଫତାକୁ ସେ ସବୁ ଦେଇଦେବା ଏଥିରେ। ମୁଁ ସିଝା ଆଳୁ 2ଟା ନେଇଛି ଏଠି। ସିଝା ଆଳୁର ଟେଷ୍ଟଟା ଏଥିରେ ବଢ଼ିଆ ଆସିଥାଏ, ତ ମୁଁ ସେଥିପାଇଁ ସିଝା ଆଳୁ ଟିକେ ଆଡ଼୍ କରିନେଲି। ଆପଣ ଚାହିଁଲେ କେବଳ କୋଫତାରେ ହିଁ ବନେଇ ପାରିବେ, କିନ୍ତୁ ଆଳୁଟା ମିଶାଇଲେ ପିଲାମାନେ ବି ଖାଇପାରିବେ, ତ ମୁଁ ସେଥିପାଇଁ ଆଳୁଟା ଏଥିରେ ଆଡ଼୍ କରିନେଇଛି। ଗୋଟେ କପ୍ ପାଣି ଦେଇଦେବା। ଭଲ କରି ଏମିତି ମିକ୍ସ କରିକି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା ଆମେ। ଦେଖନ୍ତୁ 10 ମିନିଟ୍ ହେଇଗଲାଣି। ତ ଆମର ତରକାରୀ ବି ବହୁତ ବଢ଼ିଆ ସିଝି ଯାଇଛି ମଧ୍ୟ, ବହୁତ ବଢ଼ିଆ କଲର୍ ବି ଆସୁଛି। ତ ଆକୁ ଆମେ ଏବେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏହାକୁ ଭାତ ରୁଟି ସହିତ ଖାଇପାରିବେ। ତ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। Thank you.